ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ବର୍ତ୍ତମାନ ମୁଁ କିଛି ଆପଣଙ୍କ ଟେଷ୍ଟିଂର ତଥ୍ୟ ଦେବି। ସୋ ଏଇଠି ଇଏ ଯେଉଁ ପ୍ରଥମ ଆମେ ଦେଖୁଛୁ ସ୍ଲାଇଡ୍, ଆମର ଧୀରେ ଧୀରେ ଯେଉଁଟା ଆମର ଟେଷ୍ଟିଂ ଆରମ୍ଭ ହେଇଥିଲା ଫେବୃଆରୀ ଆରମ୍ଭରୁ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ଧୀରେ ଧୀରେ ଆମର ଟେଷ୍ଟିଂ କରିବାର ଶକ୍ତି ବଢ଼ିଛି। ବର୍ତ୍ତମାନ ଆମେ ଦିନକୁ 300ରୁ 400 ଟେଷ୍ଟ କରିପାରୁଛୁ। ଆସନ୍ତା ଦିନରେ, ଆସନ୍ତା 10 ଦିନ ଭିତରେ ଆମେ ଏହାର ଦୁଇ ଗୁଣାରୁ ତିନି ଗୁଣା ଅଧିକ ଟେଷ୍ଟ କରିପାରିବା। ଇଏ ଯେତିକି ଅଧିକ ଟେଷ୍ଟିଂ ହେବ, ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା। ନେକ୍ସଟ, ଆପଣ ଦେଖିଲେ ଟେଷ୍ଟିଂର ମାତ୍ରା ଆମର ବଢ଼ିଲା, କେସ୍ର ମାତ୍ରା ମଝିରେ ଟିକେ ବଢ଼ିଲା, ଏବେ ଗତ 4-5 ଦିନରୁ କମିଛି। କିନ୍ତୁ କେସ୍ର ମାତ୍ରା ବଢ଼ିବା ବି କୌଣସି ଖରାପ ଲକ୍ଷଣ ନୁହଁ, କାରଣ ଯେତିକି ଶୀଘ୍ର ଆମେ କେସ୍କୁ ଧରିବା, ସେତିକି ଶୀଘ୍ର ଆମେ ତା ଉପରେ କାବୁ ଆଣିପାରିବା। ଆମର ଚେଷ୍ଟା ହେଉଛି, ଯଦି ଓଡ଼ିଶାରେ କରୋନା ଅଛି, ଆମେ ତାକୁ ଶୀଘ୍ର ହିଁ ଶୀଘ୍ର ଧରିପାରିବା। ସେଇ ଲୋକଙ୍କୁ ଆଇସୋଲେଟ୍ କରିକି ତାଙ୍କର ନେଗେଟିଭ୍ ହେଲା ପରେ ହିଁ ସେ ନିଜ ଘରକୁ ଯିବେ। ଅନ୍ୟମାନେ, ଆମର ପରିବାରମାନେ ସବୁ, ଆମର ସମାଜ ସୁରକ୍ଷିତ ରହିବ। ସେଇଟା ହେଉଛି ଟେଷ୍ଟିଂର ଲକ୍ଷଣ। ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା। ବର୍ତ୍ତମାନ ଯେତିକି ଆମର ଟୋଟାଲ 50 କେସ୍ରୁ ଏକ ଚତୁର୍ଥ ଭାଗ ବର୍ତ୍ତମାନ ଯେଉଁ 12ଟା କେସ୍ ଅଲରେଡ଼ି ଡିସଚାର୍ଜ ହେଇଗଲେଣି। ଆଉ ଆମେ ଯେମିତି ମୁଁ କହିଥିଲି, ଆଶା କରୁଛୁ କିଛି ଦିନ ଭିତରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେବାକୁ ପ୍ରସ୍ତୁତ ହେଇଯିବେ। ଆମେ ତାଙ୍କର ଟେଷ୍ଟିଂ କରିକି ତାଙ୍କୁ ମଧ୍ୟ ଡିସଚାର୍ଜ କରିପାରିବା। ଲାଷ୍ଟରେ ମୁଁ ଦେଖେଇବି ଗୋଟେ ସ୍ଲାଇଡ୍। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ୍, ଆଇସୋଲେସନ୍, ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର।